ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ସ୍ୱାଗତ କରୁଛି ଭିଲେଜ ଷ୍ଟାର ନ୍ୟୁଜ୍କୁ। ଦିଲ୍ଲୀ ଯିବେ ଅଭିନେତା ପିଣ୍ଟୁ ନନ୍ଦ। ସୂଚନା ଅନୁସାରେ ଲିଭରରେ ସମସ୍ୟା କାରଣରୁ ଗୁରୁତର ହୋଇ ଦିଲ୍ଲୀ ଯିବେ ପିଣ୍ଟୁ ନନ୍ଦ। ଅଭିନେତା ପିଣ୍ଟୁ ନନ୍ଦଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ। ଏଥିପାଇଁ ପ୍ରାୟ 60 ଲକ୍ଷ ଟଙ୍କା ଖର୍ଚ୍ଚ ଆବଶ୍ୟକ, ଯାହାକୁ ଯୋଗାଡ଼ କରିବାରେ ତାଙ୍କ ପରିବାର ପକ୍ଷେ ସମ୍ଭବ ନୁହଁ। ତେଣୁ ସହାୟତା ମାଗିଲେ ପରିବାର ସହ ପିଣ୍ଟୁ ନନ୍ଦ। ଭୁବନେଶ୍ୱରର ଡାକ୍ତର ସମସ୍ତ ଚିକିତ୍ସା କଲା ପରେ ବି ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ପିଣ୍ଟୁ ନନ୍ଦଙ୍କୁ ଦିଲ୍ଲୀ ଯିବାକୁ ପଡ଼ିବ। ପିଣ୍ଟୁ ନନ୍ଦଙ୍କ ଲାଗି ନୂଆ ଲିଭର। ପିଣ୍ଟୁ ନନ୍ଦଙ୍କର ଲିଭରଟି ପୁରା ଖରାପ ହୋଇଥିବାରୁ ତାଙ୍କର ନୂଆ ଲିଭର ଲାଗିବ। ସେଠାରେ ଡୋନର ଲିଭର ଦେବା ପରେ ପିଣ୍ଟୁ ନନ୍ଦଙ୍କ ଦେହରେ ଲିଭର ଟ୍ରାନ୍ସଫର କରାଯିବ, ଯାହା ଦିଲ୍ଲୀରେ ଏକ ଘରୋଇ ଡାକ୍ତରଖାନାରେ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତ ସରିଛି। ପିଣ୍ଟୁ ନନ୍ଦଙ୍କର ଲିଭର ଟ୍ରାନ୍ସପୋର୍ଟ କରାଯିବ। ଏଥିପାଇଁ ପ୍ରାୟ 60 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଯାହାକୁ ଯୋଗାଡ଼ କରିବାରେ ତାଙ୍କ ପରିବାର ଲୋକ ଅସମ୍ଭବ ଥିଲେ। ଭୁବନେଶ୍ୱରରେ ଏକ ଘରୋଇ ଡାକ୍ତର ଚିକିତ୍ସା କଲା ପରେ ବି ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଅଧିକ ଖରାପ ହେବାରୁ ତାଙ୍କୁ ଦିଲ୍ଲୀ ନିଆଯିବ ଏକ ଘରୋଇ ମେଡ଼ିକାଲକୁ। ପିଣ୍ଟୁ ନନ୍ଦଙ୍କର ଲାଗିବ ନୂଆ ଲିଭର।